ନମସ୍କାର, ମୁଁ ଅମୃତା ଆପଣମାନଙ୍କୁ ଆପ୍ସ ଓଡ଼ିଆ କିଚେନରେ ପୁଣି ଥରେ ସ୍ୱାଗତ କରୁଅଛି। ଆଜି ଆମେ କାର୍ତ୍ତିକ ମାସରେ ହବିଷ ଡାଲମା ପ୍ରସ୍ତୁତ କିପରି କରିବା ତାହା ଦେଖିବା। ସାଧାରଣତଃ କାର୍ତ୍ତିକ ମାସରେ ଓଡ଼ିଶାର ବହୁତ ଲୋକ ଭେଜିଟେରିଆନ୍ ହୋଇଯାଇଥାନ୍ତି, ତ ଏହି ଡାଲମା ଡେଫିନେଟଲି ଆପଣ ଘରେ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ହବିଷ ଡାଲମା ଆମର ସାଧାରଣତଃ ମୁଗ ଡାଲିରେ ପ୍ରସ୍ତୁତ କରାଯାଇଥାଏ। ତ ଏଇଠି ଆମେ ଗୋଟେ କପ୍ର ମୁଗ ଡାଲି ନେବା। ଯେଉଁ କପ୍ରେ ଆମେ ମୁଗ ଡାଲି ମାପିକି ନେଇଥିବା, ସମାନ କପ୍ରେ ଆମେ ଗ୍ୟାସ୍ରେ ଗୋଟିଏ କଡ଼େଇ କିମ୍ବା ଡେକ୍ଚି ବସାଇ ସେଥିରେ 4 କପ୍ ଆମେ ପାଣି ଦେବା। ତାକୁ କଭର୍ କରି କିଛି ସମୟ ପାଇଁ ପାଣି ଫୁଟିବା ପାଇଁ ଛାଡ଼ିଦେବା। ତ ପାଣି ଯେତେବେଳେ ଆମର ଫୁଟିବାକୁ ଲାଗିବ, ସେଇ ଟାଇମ୍ରେ ଆମେ ମୁଗ ଡାଲିକୁ ବହୁତ ଭଲ ଭାବରେ କ୍ଲିନ୍ କରିନେବା। ତାକୁ ଗୋଟେ ଦୁଇଥର ଧୋଇ ନେବା ଓ ତାକୁ ଆଡ଼୍ କରିଦେବା। ବହୁତ ଲୋକ ଏଠି ପାଣିରେ ଡାଇରେକ୍ଟ ମୁଗ ଡାଲି ନ ଧୋଇକି ମଧ୍ୟ ଆଡ଼୍ କରିଥାନ୍ତି। ତ ଏବେ ଆମେ ଆକୁ କଭର୍ ଚଢ଼ାଇବା ଆଉ 5ରୁ 10 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ରାନ୍ଧି ନେବା। ଚାଲନ୍ତୁ ଦେଖିନେବା ଆଉ କ'ଣ କ'ଣ ସାମଗ୍ରୀ ଆମକୁ ଦରକାର ଏହି ହବିଷ ଡାଲମାରେ। ତ ହବିଷ ଡାଲମାରେ ଆମର ଲିମିଟେଡ଼୍ କିଛି ଅଳ୍ପ ପରିବାକୁ ନେଇକି ପ୍ରସ୍ତୁତ କରାଯାଇଥାଏ, ଯେପରିକି କଞ୍ଚା କଦଳୀ, କନ୍ଦମୂଳ, ସାରୁ, ଖମ୍ବ ଆଳୁ ଓ ଓଉ। ହଳଦୀର ବ୍ୟବହାର କରାଯାଇନଥାଏ। ତା ବାଦ ଆମକୁ ଦରକାର ଗୋଟେ ବଡ଼ ଚାମଚରେ ଗୋଟା ଜିରା, 3ରୁ 4ଟି ଶୁଖିଲା ଲଙ୍କା, 3ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା, ଆବଶ୍ୟକ ଅନୁସାରେ ଲୁଣ, 1ରୁ 2 ଚାମଚ ଦେଶୀ ଗୁଆ ଘିଅ। ସବୁ ପରିବାକୁ ଭଲ ଭାବରେ ଧୋଇ ଆମେ ପାଖାପାଖି ସମାନ ସାଇଜ୍ରେ, 1 ଇଞ୍ଚ ସାଇଜ୍ରେ ଆମେ କାଟି ନେବା। ଏଠି ଡାଲି ଆମେ ଗୋଟେ କପ୍ର ନେଇଥିଲୁ, ସେଥିପାଇଁ ଆମେ ଅଳ୍ପ ଅଳ୍ପ ପରିବା, ପାଖାପାଖି 50 ଗ୍ରାମର ସବୁ ପରିବା ଏଠୁ ଆମେ ଭଲ ଭାବରେ କାଟି ନେବା ଆଉ 3ଟି କଞ୍ଚା ଲଙ୍କା ନେବା। ଏବେ ଗ୍ୟାସ୍ରେ ଅନ୍ୟ ଏକ ସାଇଡ଼୍ରେ ଆମେ ଗୋଟିଏ ପ୍ୟାନ୍ ବସାଇବା। ସେଥିରେ ସବୁ ଗୋଟା ଜିରା ଆଉ ଶୁଖିଲା ଲଙ୍କାକୁ ମିଡ଼ିୟମ୍ ଫ୍ଲେମ୍ କିମ୍ବା ଲୋ ଫ୍ଲେମ୍ରେ ତାକୁ 2 ମିନିଟ୍ ପାଖାପାଖି ଆମେ ଭାଜି ନେବା। ସେଥିରେ ବହୁତ ବଢ଼ିଆ ବାସ୍ନା ଆସିବ। ତ ତାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରି କିଛି ସମୟ ପାଇଁ ଆମକୁ 1ରୁ 2 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମର ଡାଲି ବଏଲ୍ ହୋଇ ଭଲ ଭାବେ ଅଧା ସିଝା ହୋଇସାରିଛି। ଏବେ ସେଥିରେ ଆମେ ବ୍ୟାଚ୍ ୱାଇଜ୍ କାଟିକି ରଖିଥିବା ପରିବା ସବୁ ଆଡ଼୍ କରିବା। ତ ପ୍ରଥମେ ଆମେ ଖମ୍ବ ଆଳୁ ଓ କନ୍ଦମୂଳକୁ ଆଡ଼୍ କରିଦେବା। ଏଇଟା ବେଶୀ ଟାଇମ୍ ଲାଗିଥାଏ କୁକ୍ ହେବା ପାଇଁ। ଭଲ ଭାବରେ ଗୋଳାଇ ନେବା। ଏହି ଡାଲମାରେ ହଳଦୀର ବ୍ୟବହାର କରାଯାଏ ନାହିଁ ଓ ତାକୁ କଭର୍ କରି 5ରୁ 7 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଆମେ ରାନ୍ଧି ନେବା। ତ 5 ମିନିଟ୍ ହୋଇସାରିଛି। ଏବେ ବାକି ସବୁ ପରିବାକୁ ମଧ୍ୟ ଆମେ ଆଡ଼୍ କରିନେବା। ତ ସବୁ ସାରୁ ଆଡ଼୍ କରିଦେବା, କାଟିକି ରଖିଥିବା କଞ୍ଚା କଦଳୀକି ମଧ୍ୟ ଆଡ଼୍ କରିବା ଓ ଓଉକୁ ଆଡ଼୍ କରିବା। ଏଠି ଯେଉଁ ଓଉଟି ମୁଁ ବ୍ୟବହାର କରିଛି, ସେଇଟା ବହୁତ ପତଳା ଅଛି କିମ୍ବା କଷି ଓଉ, ସେଥିପାଇଁ ଏଠି ଡାଇରେକ୍ଟ ଆଡ଼୍ କଲି। ଯଦି ଆପଣଙ୍କ ପାଖରେ ପାକଳ ଓଉ ଥିବ, ତାହେଲେ ଆପଣ ଓଉକୁ ସ୍ଲାଇଟଲି ଛେଚି ଦେବେ ହେମଦସ୍ତାରେ ଓ ଆଡ଼୍ କରିବେ। ଏବେ ଆମେ କଭର୍ କରି ତାକୁ 5ରୁ 7 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ରାନ୍ଧି ନେବା। 7 ମିନିଟ୍ ପରେ ମୁଁ କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ଟିକେ ଡଙ୍କିରେ ଗୋଳାଇ ନେବା। ଏବେ 1 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ଏଇଠି ଆମେ ଆଡ଼୍ କରିବା। ଆବଶ୍ୟକ ଅନୁସାରେ ଲୁଣ କିମ୍ବା 1 ଚାମଚ ଲୁଣ ଏଠି ଆଡ଼୍ କରିଛି। ଆଉ ଏଠି କିଛି କଞ୍ଚା ଲଙ୍କାକୁ ଆମେ ମଝିରୁ ଫାଳ କରିକି ଆଡ଼୍ କରିବା। ଯଦି ଲଙ୍କା କମ୍ ଖାଉଥିବେ, ତାହେଲେ ସେଇ ହିସାବରେ ଲଙ୍କାର ପରିମାଣ ଆପଣ କମ୍ କରିପାରିବେ। ତ ଏବେ ଦେଖନ୍ତୁ, ଯଦି ଡାଲମାର ପାଣି କିମ୍ବା କନସିଷ୍ଟେନ୍ସି ଆପଣଙ୍କୁ ବହଳିଆ ଲାଗୁଥିବ, ତାହେଲେ ଏଇଠି ଯେହେତୁ ମୋତେ ଟିକେ ବହଳିଆ ଲାଗୁଛି, ତ ମୁଁ ଏଠି ଆଉ ହାଫ୍ କପ୍ ପାଣି ଆଡ଼୍ କରିଛି ଓ ଆକୁ କଭର୍ କରି ସବୁ ପନିପରିବା ଭଲ ଭାବରେ ସିଝିବା ଯାଏଁ ଆମେ ରାନ୍ଧି ନେବା। ଫ୍ଲେମ୍ ଆମେ ମିଡ଼ିୟମ୍ ଆଞ୍ଚ ରଖିବା। ମଝିରେ ମଝିରେ ଆମେ ସ୍ପାଚୁଲା ସାହାଯ୍ୟରେ ଏଇଭଳିଆ ସବୁ ଜିନିଷ ଗୋଳାଇ ନେଉଥିବା। ତ ଏବେ ଯେଉଁ ଜିରାକୁ ଆମେ ଭାଜିକି ରଖିଥିଲୁ, ତାକୁ ହେମଦସ୍ତାରେ ଏଇଭଳିଆ ଆମେ ଖଦଖଦଡ଼ିଆ ଭାବରେ ତାକୁ ଗୁଣ୍ଡ କରିନେବା। ଦେଖନ୍ତୁ, ଏଇଭଳିଆ ତା'ର ଟେକ୍ସଚର୍ ଅଛି। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡରରେ ମଧ୍ୟ ଭଲ ଭାବରେ ଫାଇନ୍ ପାଉଡ଼ର କରିପାରନ୍ତି। ଦେଖନ୍ତୁ, ପରିବା ଭଲ ଭାବରେ ସବୁ ସିଝିଗଲାଣି। ତ ଆମର ଡାଲମା ପ୍ରସ୍ତୁତ ହେଇଗଲାଣି। ଯେହେତୁ ହବିଷ ଡାଲମାରେ ଆମର ଛୁଙ୍କ ଦିଆଯାଏ ନାହିଁ, ଆମେ ଏଇଠି ହାଫ୍ କପ୍ ନଡ଼ିଆ କିମ୍ବା ଗୋଟେ ଫାଳ ନଡ଼ିଆ କୋରା ଆଡ଼୍ କରିବା। ସବୁ ଗ୍ରାଇଣ୍ଡ କରିକି ରଖିଥିବା କିମ୍ବା ଗୁଣ୍ଡ କରିକି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିବା ଆଉ 2 ଚାମଚରେ ଆମେ ଏଠି ଦେଶୀ ଗୁଆ ଘିଅ ଆଡ଼୍ କରିବା। ଗ୍ୟାସ୍ ଅଫ୍ କରିଦେବା। ସବୁ ଜିନିଷକୁ ଭଲ ଭାବରେ ଗୋଳାଇ ନେବା। ତ ଆମର ହବିଷ ଡାଲମା ପ୍ରସ୍ତୁତ ହୋଇସାରିଲାଣି। କାର୍ତ୍ତିକ ମାସରେ ଡେଫିନେଟଲି ୟାକୁ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାଇବେ। ପୁଣି ଥରେ ଗୋଟିଏ ନୂଆ ରେସିପିରେ ଦେଖାହେବ। ରହିଲି,
ଧନ୍ୟବାଦ।